କୋଟିପତି ଶିକ୍ଷୟିତ୍ରୀ ଗିରଫ। ରାଜଧାନୀ ୟୁନିଟ୍ 6 ସିଟି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତିଙ୍କ ଘରେ ଆଜି ସକାଳେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପବନ୍ଧୁ ନଗର ସ୍ଥିତ ବାସଭବନ ସହ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା। ତିନୋଟି କୋଠା, 9ଟି ପ୍ଲଟ୍, ଏଚ୍ଡିଏଫ୍ସିରେ 32 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, ଫେଡେରାଲ ବ୍ୟାଙ୍କରେ 3 ଲକ୍ଷ 25 ଲକ୍ଷ ଟଙ୍କାର ଏଲ୍ଆଇସି ଡିପୋଜିଟ୍, ସେଣ୍ଟ୍ରାଲ ବ୍ୟାଙ୍କରେ ଲକର, ଦାମୀ କାର୍, ବାଇକ୍ ସହ 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଠାବ କରିଥିଲା ଭିଜିଲାନ୍ସ ଟିମ୍। 2009ରେ ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତି ଭୁବନେଶ୍ୱର ସିଟି ସ୍କୁଲକୁ ବଦଳି ଆସିଥିଲେ। 2009ରୁ 2019, ଏ 10 ବର୍ଷ ଭିତରେ ସେ ଏତେ ସମ୍ପତ୍ତିର ମାଲିକ କିପରି ହେଲେ, ଏହାକୁ ନେଇ ଉଠିଥିଲା ପ୍ରଶ୍ନ। ତେବେ ଭିଜିଲାନ୍ସ ଟିମ୍ ଶିକ୍ଷୟିତ୍ରୀଙ୍କ ପାଖରେ କୋଟିଏ 45 ଲକ୍ଷ ଟଙ୍କାର ସମ୍ପତ୍ତି ଦେଖି ତାଜୁବ ହୋଇଥିଲା ଭିଜିଲାନ୍ସ ଟିମ୍।
ତାଙ୍କର ବର୍ତ୍ତମାନ ସହଜରେ 1.5 କୋଟିରୁ ଅଧିକ ଟଙ୍କା ବାହାରିଲାଣି ଏବଂ ବ୍ୟାଙ୍କର କେତେ ରିକ୍ୱେସନ୍ ଦିଆ ଚାଲିଛି, ବ୍ୟାଙ୍କରେ କେତେ ଡିପୋଜିଟ୍ ଅଛି, କ'ଣ ଅଛି ବାହାର ପଡ଼ିବ। ଫିକ୍ସଡ ଡିପୋଜିଟ୍ 36 ଲକ୍ଷ ଟଙ୍କା ବାହାରିଛି ଏବଂ ବର୍ତ୍ତମାନ ଆମର ଏହା ତଦନ୍ତାଧୀନ ଅଛି। କେଉଁ ସୋର୍ସରୁ ସେ ପଇସା କମାଇଲେ, କ'ଣ କଲେ। 9ଟା ପ୍ଲଟ୍ ଅଛି, 2ଟା ଘର ଅଛି, ଗାଡ଼ି 4ଟା ଅଛି, ଗୋଟେ କାର୍ ଅଛି, 3ଟା ହେଭି ଭେହିକିଲ୍ ଅଛି, ଗୋଟେ କଷ୍ଟଲି ଭେହିକିଲ୍ ଅଛି, KTM vehicle ଅଛି।
ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଯାହା ସୂଚନା ଆସୁଛି, କୋଟିପତି ଶିକ୍ଷୟିତ୍ରୀ ଗିରଫ। ତେବେ ସବୁଠାରୁ ବଡ଼ କଥା, ଜଣେ ଆସିଷ୍ଟାଣ୍ଟ ଟିଚର ପାଖରେ ଏତେ ଗୁଡ଼ିଏ ସମ୍ପତ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଯେତେବେଳେ ଭିଜିଲାନ୍ସ ବିଭାଗ ସକାଳୁ ତାଙ୍କର ତିନୋଟି ସ୍ଥାନରେ ଘର, ରଣପୁର କ୍ୱାର୍ଟର ଏବଂ ଯୋଉ ରହିଛି ଦୁଇଟି ଘର ରହିଛି ଭୁବନେଶ୍ୱର ହାଇଟେକ୍ ସୁନ୍ଦରୀପଦା ଏବଂ ଯୋଉ ରହିଛି ଭୁବନେଶ୍ୱରର ଶ୍ରୀରାମନଗରରେ ଯୋଉ ଦୁଇଟି ଘର ରହିଛି ଦୁଇ ତଳ ତାଲା ବିଶିଷ୍ଟ, ସେ ଘର ଉପରେ ଚଢାଉ କରିଥିଲେ। ଦୁଇଟି ଘର ଭଡାରେ ରହିଥିଲା ଏବଂ ସରକାରୀ କ୍ୱାର୍ଟର ଯୋଉ ରହିଛି ସେଠାରେ ସେ ରହୁଥିଲେ ଏବଂ ତାଙ୍କ ଘର ଯେତେବେଳେ ଖାନତଲାସ କରାଗଲା, ସେଥିରେ ବ୍ୟାଙ୍କ ଯୋଉ ଡିପୋଜିଟ ସେଥିରେ ମିଳିଥିଲା ପ୍ରାୟ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ ମିଳିଥିଲା, 8ଟି ପ୍ଲଟର କାଗଜପତ୍ର ମିଳିଥିଲା, ଦୁଇଟି ଘରର କାଗଜପତ୍ର ମିଳିଥିଲା, ଯାହାର ଘରର ମୂଲ୍ୟ ପ୍ରାୟ 90 ଲକ୍ଷ ଟଙ୍କା ହେବ ବୋଲି ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଥିଲା। ଏବଂ ଏଇ ସବୁ ଟଙ୍କା ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଦେଖାଗଲା, ସେତେବେଳେ ତାଙ୍କ ବିରୁଦ୍ଧରେ କୋଟିଏ 45 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିଲା। ଏବଂ ସିଏ ଟୋଟାଲ ଯୋଉ ଆସିଛନ୍ତି ତାଙ୍କର ପ୍ରାୟ 28 ବର୍ଷର ଚାକିରି ଜୀବନ, କିନ୍ତୁ 28 ବର୍ଷ ଚାକିରି ଜୀବନ ଭିତରେ ସିଏ 9 ବର୍ଷ ହେଲା ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି 9ରୁ 10 ବର୍ଷ ହେଲା। 2009 ମସିହାରେ ସେ ୟୁନିଟ 6 ଠାରେ ରହିଥିବା ଯୋଉ ସିଟି ସ୍କୁଲ ସେଥିରେ ସେ ଯୋଗ ଦେଇଥିଲେ ଏବଂ ସିଟି ସ୍କୁଲରେ ଯୋଗ ଦେବା ପରେ ସେ ଏତେ ଟଙ୍କା କୋଉଠୁ ପାଇଲେ, କେମିତି କୋଉ ଜାଗାରୁ ସେ ଏତେ ଟଙ୍କା ପାଇଲେ ଏବଂ ସମ୍ପତ୍ତି ଠୁଳ କଲେ, ତାକୁ ନେଇ ଏବେ ଖୋଲତାଡ଼ ଚାଲିଛି। ଏବଂ ସନ୍ଧ୍ୟା ସମୟରେ ତିଳୋତ୍ତମା ମହାନ୍ତିଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି।
ନିଶ୍ଚୟ ନିରଦ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, 2009ରୁ 2019, ଦୀର୍ଘ 10 ବର୍ଷ ହେଲା ସେ ଏଇଭଳି ସମ୍ପତ୍ତି ଠୁଳ କରୁଥିଲେ, ଅଥଚ ଭିଜିଲାନ୍ସକୁ ଜଣା କେମିତି ପଡ଼ିଲାନି? 10 ବର୍ଷ ସମୟ ଲାଗିଗଲା।
ଦେଖନ୍ତୁ, ସେ ଆସ୍ତେ ଆସ୍ତେ ସମ୍ପତ୍ତି ବିଭିନ୍ନ ସମୟରେ କିଣିଛନ୍ତି, ହଠାତ୍ ତ କିଣି ନାହାନ୍ତି, ଏକାଥରକେ କିଣି ନାହାନ୍ତି। ତେଣୁ ଯୋଉ ଗାଡି ବାହାରିଛି, କାର ବାହାରିଛି, ତିନୋଟି ଦାମୀ ବାଇକ୍ ବାହାରିଛି, ଜମି ଯୋଉ କିଣିଛନ୍ତି ବିଭିନ୍ନ ସମୟରେ କିଣିଛନ୍ତି। ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏତେ ଜମିର ମାଲିକାନା ଦେଖାଗଲା ଜଣେ ଟିଚରଙ୍କ ପାଖରେ, ସେ ନିଜ ନାଁରେ କିଣିଥିଲେ, ନିଜ ସ୍ୱାମୀଙ୍କ ନାଁରେ କିଣିନାହାନ୍ତି କି ପରିବାର ଲୋକ ନାଁରେ କିଣିନାହାନ୍ତି, ନିଜ ନାଁରେ ତିଳୋତ୍ତମା କିଣିଥିଲେ, ତାକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ଭିଜିଲାନ୍ସ ବିଭାଗ ସେଥିରେ ପଦକ୍ଷେପ ନେଇଥିଲା ଏବଂ ଆଜି ତାକୁ ଚଢଉ କରିଥିଲା। ଚଢଉ କରିବା ସମୟରେ ତାଙ୍କେ ଯେତେବେଳେ ତାଙ୍କର ଆକଳନ ହେଇଥିଲା, କୋଟିଏ 45 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ଆୟ ବହିର୍ଭୂତ ବୋଲି ଜଣାପଡିଥିଲା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ଭୁବନେଶ୍ୱର ପ୍ରତିନିଧି ନିରଦ ପଟ୍ଟନାୟକ ଯିଏ ସୂଚନା ଦେଉଥିଲେ ସମ୍ପୂର୍ଣ୍ଣ ଯେ କିଭଳି ଭାବେ ୟୁନିଟ୍ 6 ର ଯେଉଁ ସିଟି ହାଇସ୍କୁଲର ଜଣେ ଆସିଷ୍ଟାଣ୍ଟ ଟିଚର, ତାଙ୍କ କୋଟିପତି ଦିଦି ବର୍ତ୍ତମାନ ଗିରଫ ହୋଇଛନ୍ତି।